ବ୍ରହ୍ମପୁର ଚୋରି, କଲିକତାରୁ ଗିରଫ ହେଲେ ଚୋର। ବ୍ରହ୍ମପୁର ସାନବଜାର ଠାରେ ଥିବା A1 gold testing ଦୋକାନରୁ ଅଳଙ୍କାର ଚୋରି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗୋଲ୍ଡ ଟେଷ୍ଟିଂ ଦୋକାନରୁ 31 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ନେଇ ଗତ ଫେବୃଆରୀ 14 ତାରିଖ ଦିନ ସ୍ଥାନୀୟ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଚୋରି ହେବା ଦିନଠାରୁ A1 gold testing ଦୋକାନର ମ୍ୟାନେଜର ଓ କିଛି କର୍ମଚାରୀ ଫେରାର ହୋଇଯାଇଥିବା ସହ ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ପ୍ରାଥମିକ ତଦନ୍ତ ବେଳେ ସନ୍ଦେହ ଉପୁଜିବାରୁ ବ୍ରହ୍ମପୁର ପୋଲିସ ଏକ ଟିମ୍ ଖୋଜାଖୋଜି କରି କୋଲକାତାରେ ପହଞ୍ଚି ସେଠାରୁ ଟେଷ୍ଟିଂ ଦୋକାନ ମ୍ୟାନେଜର ଓ ଜଣେ କର୍ମଚାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 28 ଲକ୍ଷ ଟଙ୍କାର ଚୋରି ଅଳଙ୍କାର ଜବତ କରିଛି। ଗିରଫ ଦୁହେଁ ହେଲେ ମ୍ୟାନେଜର ସୁଜନ ମଲ୍ଲିକ ଓ କୌଶିକ ପାଙ୍ଗ। ଉଭୟଙ୍କୁ କୋଲକାତା ସିଜେଏମ୍ କୋର୍ଟରେ ହାଜର କରିବା ପରେ 3 ଦିନିଆ ଟ୍ରାଞ୍ଜିଟ୍ରେ ବ୍ରହ୍ମପୁର ଆଣି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି ପୋଲିସ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଭୟଙ୍କୁ ଜେଲ୍ ପଠାଯାଇଛି। ଏଥିରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟେ ଜବତ ସୁନା ଓ ରୂପା ଅଳଙ୍କାରକୁ ପୂର୍ବ ଅଭିଯୋଗ ଅନୁଯାୟୀ ଗ୍ରାହକଙ୍କୁ ଚିହ୍ନଟ କରି ବ୍ରହ୍ମପୁର ଏସ୍ପି ନିଜ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି।